ପୁଅ କହିଲେ ଦୀପୁ ନା ହୁଁ। ତାପରେ ଫେରେ ଆଉ ସମୟ ଡାକିଲା ବେଳକୁ କହୁଛି ମୁଁ ଦୀପୁ ନୁହଁ, ମୁଁ ସିଏ ଆଉ ଗୋଟେ ପୁଅର କଥା କହୁଛି।
ହାଇଟେକ୍ ମେଡିକାଲ କଲେଜ ବିସ୍ଫୋରଣରେ ଟ୍ରାଜେଡି। ଘଟଣାରେ ଗତ 30 ତାରିଖରେ ଯୁବକ ଦିଲ୍ଲୀପ ସାମନ୍ତରାୟ ମୃତ୍ୟୁବରଣ କରିଥିବା କୁହାଯାଉଥିବା ବେଳେ ଏବେ କିନ୍ତୁ ଦିଲ୍ଲୀପ ଜୀବିତ ଥିବା ସ୍ପଷ୍ଟ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଅନ୍ୟପଟେ ଏସବୁ ଭିତରେ ମାତ୍ର 2 ବର୍ଷ ତଳେ ବିବାହ କରିଥିବା ଦିଲ୍ଲୀପଙ୍କ ସ୍ତ୍ରୀ ସୌମ୍ୟଶ୍ରୀ ଜେନା ସ୍ୱାମୀଙ୍କ ମୃତ୍ୟୁକୁ ସହି ନପାରି ଗତ 1 ତାରିଖରେ ନିଜ ଜୀବନ ହାରି ଦେଇଥିଲେ। ତେବେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲୋ ଜ୍ୟୋତିରଞ୍ଜନ ମଲ୍ଲିକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ଘର ଲୋକେ ଦୀର୍ଘ 7 ଦିନ ହେଲା ଜଗି ରହିଥିଲେ। ମାତ୍ର ସେ ଜ୍ୟୋତି ନୁହନ୍ତି ବୋଲି ଜଣାପଡ଼ିବା ପରେ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଚିକିତ୍ସିତ ଯୁବକର ହୋସ୍ ଆସିବା ପରେ ସେ ଜ୍ୟୋତିରଞ୍ଜନ ନୁହେଁ ଦିଲ୍ଲୀପ ବୋଲି କହିବା ପରେ ତାଙ୍କ ପୁଅ ଜୀବିତ କି ମୃତ ଅନିଶ୍ଚିତତା ଭିତରେ ରହିଛନ୍ତି ପରିବାର ଲୋକେ।
ମୋ ପୁଅ କାମକୁ ଯାଇଥିଲା ଅକ୍ସିଜେନ୍ ୱେଲ୍ଡିଂ କରିବାକୁ ଯେଉଁ ITI medical.
କ'ଣ ହେଲା ସେଠି?
ସେ ସିଲିଣ୍ଡର କ'ଣ ଯେଉଁ ଗ୍ୟାସ୍ କ'ଣ ଟାଙ୍କି ଫାଟିଲା, ସେ ୱେଲ୍ଡିଂ କରିଥିଲା।
ତାପରେ?
ଗୋଟେ ପୋଡ଼ିଗଲା ପରେ ସେଇଠୁ ଫୋନ୍ କଲେ, ତାପରେ ସବୁ ଗଲେ, ଦେଖିଲେ, ସବୁ କହିଲେ। ସେ ସେଇଠୁ ନେଇକି ରଖିଲେ ଆଇସିରେ। ଆମର ବି ଲୋକ ଚିହ୍ନିଲେ ଯେ ତା ବାପା ହେରିକା ଚିହ୍ନିଲେ, ତା ଭିଣେଇ ହେରିକା ଚିହ୍ନିଲେ, କହିଲେ ଯେ ଯେଉଁ ଗୋଡ଼ ଦେଖି ଆମେ ଚିହ୍ନିଲୁ ପୁଅ ପାଦ। ଆମର ସେ ଲୋକ ଜଗି ରହିଛନ୍ତି ଯେ 7 ଦିନ ହେଲାଣି, 7 ଦିନ ହେଲା ଜଗି ରହିଛନ୍ତି। ସେ ପୁଅକୁ କାଲି ଡାକିଲେ ଯେ ଆମ ବଡ଼ ଜୋଇଁ ପୁଅ କହିଲେ ଦୀପୁ ନା ହୁଁ। ତାପରେ ଫେରେ ଆଉ ସମୟ ଡାକିଲା ବେଳକୁ କହୁଛି ମୁଁ ଦୀପୁ ନୁହଁ, ମୁଁ ସିଏ ଆଉ ଗୋଟେ ପୁଅର କଥା କହୁଛି। କିନ୍ତୁ ସେଇ ଦୀପୁ, ସେଇ ମୋ ପୁଅ, ମୋରି ପୁଅ ସେଇ ଦୀପୁ ନା ମୋ ପୁଅ।
ମୋ ଛୁଆ ତ ଯାଇଥିଲା, ପୋଡ଼ି ପାଡ଼ି ହେଇଗଲା। ଆଉ ତାପରେ କଣ ଶବ, ଯଦି ଶବ ତମେ ପୋଡ଼ିଲ ଦେଲ ଯାହା କାହା ଶବ, ସେ ଶବରେ ତମେ ଯଦି ନ ଜାଣିପାରିଲ ସବୁ ପୋଡ଼ି ହେଇଛି, ତମେ ଇଏ ପରୀକ୍ଷା କରି ତମେ ଛାଡ଼ିବା କଥା ଛୁଆକୁ ନା। ହଁ, ତମେ ଛୁଆକୁ ପରୀକ୍ଷା ନ କରି ତମେ ଛାଡ଼ିଲ। ଅବିକା କହୁଛ ଆମେ ସେ ଛୁଆ ନାହିଁ, ଯେଉଁ ଛୁଆ ବି ନାଁ ଧରି ବୋପା ଭିଣେଇ ସବୁ ପଡ଼ିଛନ୍ତି ମାମୁଁ, ସେ ଛୁଆ ମା ତ ପାଗଳି ପରି ହେଉଛି। ତାର ଆମେ ସବୁ ତ ଭଗବାନ ଗୋଟେ ନାଖେ ଛୁଆ ଦେଇଛନ୍ତି।
ନା, ତମେ ଏବେ ସୁଦ୍ଧା ମାନେ ଜାଣିଛ ପୁଅ ତମର ଭଲ ଅଛି ନା କୋଉ ଅବସ୍ଥାରେ ଅଛି?
ଆଉ ତ ଯୋଉ ପୁଅକୁ ତ ପୁଅ ବୋଲି କହିଛନ୍ତି, ସେ ପୁଅ ନୁହଁ, ସେ ପୁଅର ଡେଟ୍ ପଳେଇଲାଣି।
କହିପାରୁନାହିଁ।
କଣ୍ଟାପଡ଼ାରୁ ବିଷ୍ଣୁ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।